Day, 3rd March 2025. ଆଜିର ଥିମ୍ ହେଲା "Making ear and hearing a reality for all". Like, actually ଆମେ ମିନ୍ କରିବାକୁ ଚାହୁଁଛୁ ଯେ କାନଟା ବହୁତ ଛୋଟ ଜିନିଷ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ଶ୍ରବଣ ଶକ୍ତି ଚାଲିଗଲେ ସେଇଟା ଯେ କେତେ ଅସୁବିଧା କରେ, ଯାହାର ଯାଏ ସିଏ ହିଁ ବୁଝିପାରେ। ତେଣୁ ଆମେ ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର କାନର ଧ୍ୟାନ ଦିଅନ୍ତୁ। ଶ୍ରବଣ ଶକ୍ତି ବହୁତ କାରଣରୁ ଯାଏ। କାନ ପାଚିଲେ ଯିବ, କାନରେ ଜୋରରେ ସାଉଣ୍ଡ ବାଜିଲେ ଯିବ। ଆପଣମାନେ ଯେ ସବୁଦିନ ହିୟରିଂରେ ଗୋଟେ କାନରେ ଲଗେଇକି ଶୁଣୁଛନ୍ତି ଇୟର ପଡ୍ସ, ସେଗୁଡ଼ାକ ବହୁତ ହାଇ ସାଉଣ୍ଡରେ ଶୁଣିଲେ ଯିବ। ଡିଜେ ମ୍ୟୁଜିକ୍ ବହୁତ ଜୋରରେ ଶୁଣିଲେ ଯିବ। ବହୁତ ଜୋରରେ ବାଣ ଫୁଟୁଛି, ସେଠି ବି ଯଦି ଆପଣ ପାଖକୁ ଯିବେ, ତାହେଲେ ବି କାନର ଶ୍ରବଣ ଶକ୍ତି ନଷ୍ଟ ହେବ। ତେଣୁ ଆମେ ଆପଣଙ୍କୁ ଏତଦ୍ୱାରା ଅବଗତ କରିବାକୁ ଚାହୁଁଛୁ ଯେ ଏଇସବୁ ଜିନିଷରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଯଦି ଆପଣଙ୍କୁ କାନକୁ କେତେବେଳେ ବି କମ୍ ଶୁଭୁଛି, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଆସିକି ଆମକୁ Department of ENT, Hi-Tech Medical କଲେଜରେ ଦେଖା କରନ୍ତୁ। ଏବଂ ସେଟାକୁ ପ୍ରମୋଟ୍ କରିବା ପାଇଁ ଆଜି ଗୋଟେ ଦିନ ଆମେ ଆପଣଙ୍କର ଯେଉଁ ହିୟରିଂ ଟେଷ୍ଟ ଆଗରୁ 250 ଟଙ୍କା ପଡ଼ୁଥିଲା, ଆଜି ଆମେ କେବଳ 50 ଟଙ୍କାରେ ହିଁ କରୁଛୁ। ଦେଖନ୍ତୁ, ହାଇଟେକ୍ ମେଡ଼ିକାଲ କଲେଜରେ ସବୁ ଟେଷ୍ଟ ବହୁତ କମ୍ ପଇସାରେ ହେଉଛି। ଏଇ ଟେଷ୍ଟଟା ବାହାରେ ବହୁତ ବେଶୀ ପଇସା ନିଅନ୍ତି, କିନ୍ତୁ ଆଜି ଗୋଟେ ଦିନ ପାଇଁ ଯଦିଓ ଆମେ 50 ଟଙ୍କାରେ କରୁଛୁ, other days also it is very cheap, 200 ଟଙ୍କାରେ ହିଁ ହେଉଛି। ନିଜକୁ ଟେଷ୍ଟ କରାନ୍ତୁ, କେତେ ଶ୍ରବଣ ଶକ୍ତି ଆପଣଙ୍କର ଅଛି ଦେଖନ୍ତୁ ଏବଂ ଯଦି କମି କମି ଯାଉଛି, ତାର କାରଣ କ'ଣ ହେଉଛି ଆମେ ବି ଦେଖିକି କହିପାରିବା ଏବଂ ତାର ନିରାକରଣ ବି କରିପାରିବା। ସବୁ ଜିନିଷ ଏଠି ଉପଲବ୍ଧ, ତେଣୁ ଆପଣ ତାର ସଦୁପଯୋଗ କରନ୍ତୁ। ବୟସ ବଢ଼ିବା ସାଙ୍ଗରେ ଲୋକର ମୋତିଆ ବିନ୍ଦୁ ହୁଏ, କାନକୁ କମ୍ ଶୁଭେ, ତାକୁ ପ୍ରେସବାଇକୁସିସ୍ କୁହନ୍ତି। ଯାହାକୁ କମ୍ ଦିଶେ ପ୍ରେସବାଇକୁସିସ୍ କୁହନ୍ତି। କମ୍ ଶୁଭେ ପ୍ରେସବାୟୋପିଆ କହନ୍ତି। ଯାହାକୁ କମ୍ ଦିଶେ, ଯାହାକୁ କମ୍ ଶୁଭେ, ତାକୁ ପ୍ରେସବାଇକୁସିସ୍ କହନ୍ତି। It is natural. ବୟସ ବଢ଼ିବା ସାଙ୍ଗରେ ଯେମିତି ବୟସ୍କ ଲୋକମାନେ କମ୍ ଦେଖିପାରନ୍ତି, ସେମିତି ବୟସ୍କ ଲୋକମାନେ କମ୍ ଶୁଣିପାରନ୍ତି। ସେଇଟା ଆକ୍ଚୁଆଲି ଭାସ୍କୁଲାର ସପ୍ଲାଏ। ଆମର ଯେହେତୁ ବୟସ ବଢ଼େ, ଯେଉଁ ବ୍ଲଡ଼ ସପ୍ଲାଏ ଟୁ ସବୁ ଅର୍ଗାନ ଧୀରେ ଧୀରେ କମି କମିଯାଏ। ତେଣୁ ଏଇଟା ଗୋଟେ ବାର୍ଦ୍ଧକ୍ୟ ଜନିତ ସିମ୍ପଟମ୍। ସେଇଟା କିଛି ତାର ଆବସଲ୍ୟୁଟ୍ କାରଣ ନାହିଁ, କିନ୍ତୁ ତାର ନିରାକରଣ ଅଛି। ଆକ୍ଚୁଆଲି ଆଗରୁ ଲୋକମାନେ କମ୍ ଦିନ ବଞ୍ଚୁଥିଲେ, ତ କମ୍ ଶୁଭିଲା କିଛି ଦିନ ଚଳେଇ ନେଉଥିଲେ। କିନ୍ତୁ ଆଜିକାର ଲାଇଫ୍ ଏକ୍ସପେକ୍ଟେନ୍ସି ବହୁତ ବଢ଼ିଯାଇଛି, ଲୋକମାନେ ବହୁତ ଦିନ ଧରିକି ବଞ୍ଚି ରହୁଛନ୍ତି। ତ ସେଥିପାଇଁ ନିଜକୁ ଫିଟ୍ ରଖିବା ଆପଣଙ୍କ ଦାୟିତ୍ୱ। ତେଣୁ ଆପଣ ଯଦି କମ୍ ଶୁଣୁଛନ୍ତି, ଯେକୌଣସି ବୟସରେ ଆପଣ କମ୍ ଶୁଣୁଛନ୍ତି, ଆସିକି ଦେଖାନ୍ତୁ। ତାହେଲେ ଆମେ ତାର ହିୟରିଂ ଏଡ୍ ଆପଣଙ୍କୁ ଦେଖେଇ ପାରିବୁ, କ'ଣ କଲେ ବା ହିୟରିଂ ଏଡ୍ ଦରକାର ବି ନ ପଡ଼ିପାରେ ବେଳେବେଳେ, ବା କ'ଣ ଲେଖିଲେ ମେଡ଼ିସିନ ଖାଇଲେ ଠିକ୍ ହେବ, ତାକୁ ବି କରିପାରିବୁ। ଆମର ସବୁ ରକମ ଶ୍ରବଣ ପରୀକ୍ଷା ଆମ ଅଡ଼ିଓଲୋଜିଷ୍ଟ ଅଛନ୍ତି, ଡକ୍ଟର ଦୀପଙ୍କର ବଳିୟାର ସିଂ। ସବୁ ପ୍ରକାର କାନର ପରୀକ୍ଷା ଆମର ଏଠି ହେଇପାରୁଛି। ଛୋଟ ପିଲା, ଜନ୍ମ ହେଇଥିବା ପିଲାର ଶ୍ରବଣ ଠିକ୍ ଅଛି କି ନାହିଁ, ଆଉ ପୁରା ବୃଦ୍ଧର ଲୋକର ଶ୍ରବଣ ଠିକ୍ ଅଛି କି ନାହିଁ, ସେ ପରୀକ୍ଷା କରିକି ଦେଖିପାରିବେ। ତେଣୁ ଆପଣ ଯେଉଁ କୌଣସି ଦିନରେ, ୱିକ୍ ଡେଜ୍ରେ, ସଣ୍ଡେ ଛାଡ଼ିକି ଆସନ୍ତୁ, ଆମର ଟେଷ୍ଟ ହେଇପାରୁଛି। ଆମ ଅଡ଼ିଓଲୋଜିଷ୍ଟ ଡକ୍ଟର ଦୀପଙ୍କର ବଳିୟାର ସିଂ ଆଭେଲେବଲ୍ ଅଛନ୍ତି।